ପୁଣି ମେଣ୍ଢା ମୃତ୍ୟୁ। କଟକ ନିଆଳି ଅଞ୍ଚଳରେ ପୁଣି ମେଣ୍ଢା ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଜଣା ଜନ୍ତୁ ଆକ୍ରମଣରେ 3 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଗୋଟିଏ ମେଣ୍ଢା ଗୁରୁତର ଆହତ ହୋଇଛି। ଗୋବିନ୍ଦପଡ଼ା ଗୋବର୍ଦ୍ଧନ ସ୍ୱାଇଁଙ୍କ 3ଟି ମେଣ୍ଢା ମରିଥିବା ସୂଚନା ରହିଛି। ତହବା ସାହି ପବନୀ ବେହେରାଙ୍କର ଗୋଟିଏ ମେଣ୍ଢା ଆହତ ହୋଇଛି। ପୁଣି ମେଣ୍ଢା ମୃତ୍ୟୁ। କଟକ ନିଆଳି ଅଞ୍ଚଳରେ ପୁଣି ମେଣ୍ଢା ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଜଣା ଜନ୍ତୁ ଆକ୍ରମଣରେ 3 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଗୋଟିଏ ମେଣ୍ଢା ଗୁରୁତର ଆହତ ହୋଇଥିବା ସୂଚନା ରହୁଛି। ଗୋବିନ୍ଦପଡ଼ା ଗୋବର୍ଦ୍ଧନ ସ୍ୱାଇଁଙ୍କର 3ଟି ମେଣ୍ଢା ମରିଥିବା ଜଣାପଡ଼ିଛି। ଡିହବା ସାହି ପବନୀ ବେହେରାଙ୍କର ଗୋଟିଏ ମେଣ୍ଢା ଆହତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, 3ଟି ମେଣ୍ଢାଙ୍କ ମୃତ୍ୟୁ ସହିତ ପୁଣି କମ୍ବ୍ୟାକ୍ କରିଛି ଅଜଣା ଜନ୍ତୁ, କ'ଣ ସୂଚନା ରହୁଛି ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା ରୁକୁଣୀ, ତାହେଲେ ନିଶ୍ଚିତ ଭାବରେ ସେଇ ଯୋଉ ଅଜଣା ଜନ୍ତୁର ଆତଙ୍କ ପୁଣି ନିଆଳି ଅଞ୍ଚଳରେ ଦେଖାଯାଇଛି ଏବଂ ଯୋଉଭଳି ଭାବରେ ନିଆଳିରେ ଆତଙ୍କ ଖେଳି ଯାଇଥିଲା, ମେଣ୍ଢାକୁ ସେଇ ଅଜଣା ଜନ୍ତୁ ମାରୁଥିଲା, ଆମ ରାତି ଅଧରେ କଲିଜା ମାଂସ ଖାଉଥିଲା, ପୁଣି ତାହା ଦେଖିବାକୁ ମିଳିଛି। ଏବଂ ଗତକାଲି ରାତିରେ ଯଦି ଆମେ କହିବା, ଯୋଉ ଯୋଉ ଜାଗାରେ ଅଜଣା ଜନ୍ତୁ ପୂର୍ବରୁ ମଧ୍ୟ ଆକ୍ରମଣ କରିଥିଲା, ସେଇ ସେଇ ଜାଗା ଯଥା ଗୋବିନ୍ଦ ପଦାର ଯିଏ ଗୋବର୍ଦ୍ଧନ ସ୍ୱାଇଁ ରହିଛନ୍ତି, ତାଙ୍କର ତିନୋଟି ମେଣ୍ଢାକୁ ଅଜଣା ଜନ୍ତୁ ଆକ୍ରମଣରେ ଆକ୍ରମଣ କରିଛି ଏବଂ ତିନୋଟି ମେଣ୍ଢାଙ୍କର ମୃତ୍ୟୁ ହେଇଛି। ଏବଂ ପାଖାପାଖି ସେଇ ଗାଁ ଯୋଉ ଆଉ 2-3 କିଲୋମିଟର ରହିଛି ଡିହ ବାଁସାହି, ଡିହ ବାଁସାହିର ପବନୀ ବେହେରାଙ୍କର ଗୋଟିଏ ମେଣ୍ଢାକୁ କେବଳ ଆହତ ହେଇଛି ଏବଂ ତାକୁ ଯେହେତୁ ତାର ଅନ୍ୟ ମେଣ୍ଢା ଗୁଡ଼ିକ ଅନ୍ୟ ଘରେ ଥିଲେ ଏବଂ ଗୋଟିଏ ମେଣ୍ଢା ଗୁହାଳେ ଥିଲା, କିନ୍ତୁ ଗୋଟିଏ ମେଣ୍ଢାକୁ କେବଳ ସେମାନେ ଅଜଣା ଜନ୍ତୁଙ୍କ ଆକ୍ରମଣ ଶିକାର ହେଇଛନ୍ତି ଏବଂ ଗୋଟିଏ ମେଣ୍ଢା ମଧ୍ୟ ଆହତ ଅଛି। ଏବଂ ଯୋଉ ତିନୋଟି ମେଣ୍ଢା ମରିଛନ୍ତି, ଯୋଉ ରହିଛି ଗୋବିନ୍ଦ ପଦାର ଯୋଉ ଗୋବର୍ଦ୍ଧନ ସ୍ୱାଇଁ, ତାଙ୍କର ଯୋଉ ତିନୋଟି ମେଣ୍ଢା ମରିଛି, ସିଏ ପାଖାପାଖି ଯୋଉ ଖୋଲିସ ଗାଁ, ଏବଂ ଆମେ ଯଦି କହିବା ତାହେଲେ ଖୋଲିସ ଗାଁରୁ ସେତେବେଳେ ବହୁ ମେଣ୍ଢା ମରୁଥିଲେ ଏବଂ ଖୋଲିସ ଗାଁରୁ ପାଖାପାଖି ଅଧ କିଲୋମିଟର ଦୂର। ତ ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ କ୍ୟାମେରା ଓଟିଭି କ୍ୟାମେରା ମଧ୍ୟ ବୁଲିଥିଲା ଏବଂ ସେଇ ଖୋଲିସ ଗାଁ ପାଖାପାଖି ସେଇ ଅଜଣା ଜନ୍ତୁର ସନ୍ଧାନ ମିଳିଥିଲା ଏବଂ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ କଏଦ ମଧ୍ୟ ହେଇଥିଲା। ସେଇ ଖୋଲିସ ଗାଁରୁ ପାଖାପାଖି ଅଧ କିଲୋମିଟର ଦୂରରେ ଘଟଣା ଘଟିଛି ଏବଂ ଗତକାଲି ରାତିରେ ପୁଣି ସେ ଅଜଣା ଜନ୍ତୁର ଆକ୍ରମଣ ପୁଣି ନିଆଳି ଅଞ୍ଚଳକୁ ଫେରିଛି, ପୁଣି ଲୋକମାନେ ଆତଙ୍କିତ।
ନିଶ୍ଚିତ ରୂପେ ପ୍ରଭାତ, କିଛି ଦିନ ଧରି ବନ୍ଦ ରହିଥିଲା ଏହି ଅଜଣା ଜନ୍ତୁର ଆକ୍ରମଣ, ମେଣ୍ଢା ମୃତ୍ୟୁ, ତ ପୁଣି ଥରେ ଗତକାଲିଠୁ ଆରମ୍ଭ ହୋଇଛି।
ପୁଣି
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ଯାହା ରୁକୁଣୀ ଆପଣ କହୁଥିଲେ, ସ୍ଥାନୀୟ ଲୋକେ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି ଏବଂ ଯେହେତୁ କିଛି ଦିନ ଧରି ମେଣ୍ଢା ମୃତ୍ୟୁ ଘଟଣା ବନ୍ଦ ଥିଲା ଏବଂ ଯୋଉ ମୁଁ ଯାହା ଆଗରୁ ମଧ୍ୟ ସୂଚନା ଦଉଥିଲି, ଯେହେତୁ ବିଲ ଭିତରେ ପାଣି ରହିଥିଲା ଏବଂ ଧାନ ଗଛ ଛୋଟିଆ ଛୋଟିଆ ହେଇଥିଲା, ସେତେବେଳେ ମେଣ୍ଢା ଯୋଉ ଅଜଣା ଜନ୍ତୁ ରହିଛି, ଅଜଣା ଜନ୍ତୁ ତାଙ୍କର ଚଳପ୍ରଚଳ କରିବାରେ ଅସୁବିଧା ହେଉଥିଲା। ସେଇ ହୁଏତ ପ୍ରଥମ କାରଣ ହେଇଥାଇପାରେ, ସବୁଠୁ ବଡ କାରଣ, ଯେହେତୁ ଅଜଣା ଜନ୍ତୁ ମାନେ ସେତେବେଳେ ଆସିପାରୁନଥିଲେ ଏବଂ ଏବେ ଯେହେତୁ ଧାନ ଗଛ ଗୁଡ଼ିକ ପାଖାପାଖି ବଡ ହେଇଗଲାଣି ଏବଂ କିଛି କିଛି ଜାଗାରେ ମଧ୍ୟ ଧାନ ବିଲ କଟା ହେଇଗଲାଣି ଏବଂ ବିଲ ସଫା ହେଇଗଲାଣି, ତ ଏଇ ୟାର ସୁଯୋଗ ଦେଖି ସେଇ ଅଜଣା ଜନ୍ତୁ ପୁଣି ବ୍ୟାକ୍ କରିଛି ନିଆଳି ଅଞ୍ଚଳକୁ, ପୁଣି ତାର ସେଇ ଯୋଉ ଶିକାରକୁ ଆରମ୍ଭ କରିଦେଇଛି। ରାତି ଅଧରେ ଯୋଉଭଳି ଭାବରେ ଆପଣ ଯଦି କହିବେ, ରାତି 1:30ରୁ 3ଟା ଭିତରେ ଏଇ ମଧ୍ୟାହ୍ନ ମଧ୍ୟରାତିରେ ସେ ମେଣ୍ଢା ଗୁଡ଼ିକ ମଧ୍ୟ ମାରିଥାଏ ଏବଂ ଏକ ଦଳ ଯାଇ ସେମାନେ ଆସିଥାନ୍ତି। ପୁଣି ସେମାନଙ୍କର ଆତଙ୍କରାଜ ବଢିଯାଇଛି ଏବଂ ଯୋଉ ବନ ବିଭାଗ ରହିଛି, ବନ ବିଭାଗ ଯଦି ଏଇ ଯୋଉ 3 ମାସ ଭିତରେ ଯୋଉଭଳି ଭାବରେ 3 ମାସ ବନ୍ଦ ଥିଲା, ତା ଭିତରେ ସେମାନେ ଏକ ପ୍ରକାର ଗଲେ ଏବଂ କୌଣସି ପ୍ରକାର ସେଇ ଯୋଉ ଅଜଣା ଜନ୍ତୁକୁ ଧରିବା ପାଇଁ ଚେଷ୍ଟା କଲେନି କି ସେ ଘଟଣା ଯେତେବେଳେ ଗଣମାଧ୍ୟମରୁ ଚାଲିଗଲା ପରେ ସେମାନେ ମଧ୍ୟ ଭୁଲି ଯାଇଥିଲେ, ଲୋକ ମଧ୍ୟ ଭୁଲି ଯାଇଥିଲେ। ଯେହେତୁ ଆଜି ପୁଣି ଗତକାଲି ରାତିରେ ଘଟଣା ଘଟିଛି, ଏ ଘଟଣା ପୁଣି ତାଜା କରିଦଉଛି ନିଆଳି ଅଞ୍ଚଳର ସେଇ ଆତଙ୍କିତ ଅବସ୍ଥାକୁ ଏବଂ ଲୋକମାନଙ୍କ ମଧ୍ୟରେ ଭୟ।
ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ପ୍ରଭାତ, ବନ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ରୂପେ ନେବା ପାଇଁ ଚାହିଁବୁ। କିନ୍ତୁ ଆଉ ଗୋଟେ ଜିନିଷ, ପୂର୍ବରୁ ଯେଉଁଭଳି ଭାବେ ଅଭିଯୋଗ ହେଉଥିଲା ଗୋଟେ ସ୍ପେସିଫିକ୍ ଜାଗାରେ ମେଣ୍ଢାଙ୍କୁ ଆକ୍ରମଣ କରାଯାଉଥିଲା, ଆଟାକ୍ କରାଯାଉଥିଲା ଏବଂ ସେମାନଙ୍କ କଲିଜା ଖାଉଥିଲା ଅଜଣା ଜନ୍ତୁ, ବର୍ତ୍ତମାନ ବି ଚିତ୍ର ସେଇଆ।
ରୁକୁଣୀ, ଯଦି ଆମେ କହିବା ତାହେଲେ ସେଇ ଯୋଉ ଅଜଣା ଜନ୍ତୁ ଭାରି ଚାଲାକ ଜନ୍ତୁ, ଯାହା ବନ ବିଭାଗ କହୁଥିଲା, ଏବଂ ଯେହେତୁ ତାଙ୍କର 15 ମିନିଟର ଅପରେସନ ପିରିୟଡ ରହିଥାଏ, ଯୋଉ ଅଜଣା ଜନ୍ତୁ ଆସିଥାନ୍ତି ଦଳ ବଦଳ ନେଇ ଆସିଥାନ୍ତି ଏବଂ 15ରୁ 20 ମିନିଟ ଭିତରେ ସେ ଜନ୍ତୁ ଗୁଡ଼ିକ ଖାଇଗଲା ପରେ ପୁଣି ଚାଲି ଯାଇଥାନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ମେଣ୍ଢାର ଯୋଉ ଲୋମ ଏବଂ ଯାହା ମାଂସ ରହିଛି ତାହା ଗୋଟେ କୋମଳ ଆକାରର ଏବଂ ଯେହେତୁ ତଳିପେଟ ଅଂଶ ଏବଂ ତାର କଲିଜା ସେଗୁଡ଼ିକ ଯେହେତୁ ମାଂସର କୋମଳ ମାଂସ ଥିବ, ତେଣୁ ସେଗୁଡ଼ିକ ଆଗ ସେମାନେ ଆଟାକ୍ କରି ଖାଇ ଦେଇଥାନ୍ତି ଏବଂ ଯୋଉ ରହିଛି ହାଡ଼ ଗୁଡ଼ିକ ତାକୁ ଛାଡ଼ିକି ପଳେଇଥାନ୍ତି। ଇଏ ବି ସମଭାବରେ ଯଦି ଆପଣ ଦେଖିବେ, ଯୋଉ ପାଖାପାଖି 250ରୁ 300 ମେଣ୍ଢା ନିଆଳି ଅଞ୍ଚଳରେ ମରାଯାଇଛି ଏବଂ ଅଜଣା ଜନ୍ତୁ ଆକ୍ରମଣ ଶିକାର ହେଇଛନ୍ତି, ଆଜି ମଧ୍ୟ ଯୋଉଭଳି ଭାବରେ ମେଣ୍ଢା ଆକ୍ରମଣ ହେଇଛି, ଇଏ ମଧ୍ୟ ସମଭାବରେ ତାର ଆମେ ନିଶ୍ଚିତ ଭାବରେ କହିପାରିବା, ଯୋଉ ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣର ଶିକାର ହେଉଥିଲେ, ସେଇ ଅଜଣା ଜନ୍ତୁ ପୁଣି ମାତିଛି ଏବଂ ପୁଣି ସେ ତାର ଚାଞ୍ଚଲ୍ୟ ଆରମ୍ଭ କରିଦେଇଛି।
ଆଜ୍ଞା,
ଚାଞ୍ଚଲ୍ୟକର ଘଟଣା ନିଆଳି ଅଞ୍ଚଳରେ ଲୋକମାନଙ୍କ ଭିତରେ ପୁଣି ଭୟର ବାତାବରଣ।
ନିଶ୍ଚିତ ରୂପେ ପୁଣି ଚଳଚଞ୍ଚଳ ହୋଇଉଠିଛି କଟକର ନିଆଳି ଅଞ୍ଚଳ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ପ୍ରଭାତ ବିଷୋୟୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ପୁଣି ମେଣ୍ଢା ମୃତ୍ୟୁ, କଟକ ନିଆଳି ଅଞ୍ଚଳରେ ମେଣ୍ଢା ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାର ଚିତ୍ର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଜଣା ଜନ୍ତୁ ଆକ୍ରମଣରେ ତିନିଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି, ଗୋଟିଏ ମେଣ୍ଢା ଗୁରୁତର ଆହତ ହୋଇଥିବା ସୂଚନା ରହୁଛି।